ଆମେରିକାର କାଲିଫର୍ଣ୍ଣିଆରେ ନିଖୋଜ ଭାରତୀୟ ଛାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି 22 ବର୍ଷୀୟ ସାକେତ ଶ୍ରୀନିବାସାୟ। ତେବେ କର୍ଣ୍ଣାଟକର ତୁମକୁରୁ ନିବାସୀ ତଥା ଆଇଆଇଟି ମାଡ୍ରାସର ଏହି ପୂର୍ବତନ ଛାତ୍ର ଜଣକ ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆ କଲେଜରେ ମାଷ୍ଟର କରୁଥିଲେ। ଗତ ଫେବୃଆରୀ 9ରୁ ସେ ନିଖୋଜ ଥିଲେ। ତେବେ ଟିଲ୍ଡେନ୍ ଆଞ୍ଚଳିକ ପାର୍କ ନିକଟରୁ ତାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଏହା ପୂର୍ବରୁ ତାଙ୍କ ବ୍ୟାଗ୍, ପାସପୋର୍ଟ ଏବଂ ଲାପଟପ୍ ପାର୍କ ହେପ୍ ଅଞ୍ଚଳରେ ଏକ ଘର ସାମ୍ନାରୁ ମିଳିଥିଲା। ତେବେ ଶେଷ ଥର ପାଇଁ ଲେକ୍ ଆଞ୍ଜା ନିକଟରେ ସାକେତକୁ ଦେଖିବାକୁ ମିଳିଥିଲା। ତେବେ ସାନ୍ ଫ୍ରାନ୍ସିସ୍କୋ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ତାଙ୍କ ମୃତ୍ୟୁ ନେଇ ସୂଚନା ମିଳିଛି। ତାଙ୍କ ପାର୍ଥିବ ଶରୀରକୁ ଭାରତ ପଠାଇବା ପାଇଁ ଭାରତୀୟ ଦୂତାବାସ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ତାଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ତଦନ୍ତ ଜାରି ରଖିଛି କାଲିଫର୍ଣ୍ଣିଆ ପୋଲିସ।